ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ତ ରବିବାର ଆଉ ମୋର ତ ଅଫ୍। ମୋର ଆକ୍ଚୁଆଲି ଶନିବାର ଆଉ ରବିବାର 2 ଦିନ ଅଫ୍। ତ ଆଜି ଦେଖିବା ରବିବାରରେ କ'ଣ କେମିତି ଯାଉଛି ଦିନ। ଗୋଟେ ଡେଲି ବ୍ଲଗ୍, ଯେମିତିକି ମାନେ ଡେଲି କ'ଣ କ'ଣ ଜିନିଷ ଆମେ ସବୁ କରୁଛେ, ସେଇ ଜିନିଷ ଉପରେ ଗୋଟେ ବ୍ଲଗ୍ ହଉ ବୋଲି ମୁଁ ଭାବୁଛି। ଆଉ ଆଜି ମୋର ଜଣେ ମାନେ କଲିଗ୍ କହିଲେ ଚଳେ, ବଟ୍ ମୋଠୁ ବହୁତ ବଡ଼ ସେମାନେ, ଭାଇ ଭାଉଜ ହେବେ। ସେମାନେ ଡାକିଛନ୍ତି ଆଜି ତାଙ୍କର ଘରୁ ଖାଇବାକୁ। ସେଠିକି ଯିବା ଆଉ ଦେଖିବା, ଏନ୍ଜୟ କରିବା ଆଜିର ସଣ୍ଡେକୁ। ଭାଇ, ଆଜି ରବିବାରକୁ ଏମିତି ମାନେ ବର୍ଷା ଏଡ଼େ ଜୋରରେ। ଆକ୍ଚୁଆଲି ଯେଉଁମାନେ ସିଲଚରରେ ରହୁଛନ୍ତି ସେମାନଙ୍କୁ ଜଣାଅଛି, ମାନେ ପ୍ରାୟ ପ୍ରତିଦିନ ସବୁଦିନ ମାନେ ବର୍ଷା ହେବା କଥା ହେବ। ଆଉ ଆଜି IMD Guwahati ବି ମାନେ ପୁରା ଦେଇଛି କି ଦିନ 2ଟା 3ଟା ଯାଏଁ ପୁରା ବର୍ଷା ହିଁ ହେବ। ତ ଏଇଟା ତ ମୋ ମାନେ ମୁଁ ତ ଦେଖାଉଥିଲି ମୋ ଝରକାରୁ, ମାନେ ମୋ ରୁମ୍ର ଝରକାରୁ କେମିତି ମାନେ କ'ଣ ଭ୍ୟୁ, ମାନେ ତ କ'ଣ ସବୁ ଘର ହିଁ ଅଛି ବାସ୍। ଘର ବାଡ଼ି ପଟେ ସମସ୍ତେ ଗଛ ଫଛ ଲଗେଇଛନ୍ତି। ତ ଏଇଟା ଥିଲା। ଆଉ ଏଇଠି ବି ମାନେ ଗୁଆ ଗଛ, ଏଇଟା କେଉଁ କେଉଁ ଗଛ କହନ୍ତି, ଯେଉଁ ବି ଗଛ କହନ୍ତି, ଆପଣମାନେ କମେଣ୍ଟରେ ଲେଖିଦେବେ। ତ ଏଠି ପୁରା ବର୍ଷା ହିଁ ଚାଲିଛି। ଦୁଆର ଖୋଲିବା, ଦେଖିବା ବାହାରର ମାହୋଲ କେମିତି। ବାହାରେ ବଢ଼ିଆ ପବନ ହେଉଛି। ତ ଏଇଟା ତ ସିଆଡ଼େ ଆହୁରି ରୁମ୍ସ ଅଛି। ତ ବାହାରେ ବି ବଢ଼ିଆ ପବନ ଚାଲିଛି। ଆଉ ଏଇଟା ରୁମ୍ରୁ ବାହାରୁ ବାହାରୁ, ଏଇଟା ତ ସିଡ଼ି ତଳକୁ ଯିବାକୁ। ଆଉ ଏଇଟା ହେଲା ପୁରା ବାହାରର ସିନ୍। ବର୍ଷା ହିଁ ଚାଲିଛି ପୁରା। ତ ଗାଇଜ୍, ସକାଳୁ ଉଠିକି ସବୁ କାମ ଦାମ ସାରିଲା ପରେ ନିଜ ସ୍ତ୍ରୀକି ଆଗ କଲ୍ କରିବା ଦରକାର ହେଲା। ଯଦି ସ୍ତ୍ରୀ ପାଖରେ ନାହିଁ, ତାହେଲେ ସ୍ତ୍ରୀକି ଆଗ କଲ୍ କରିବ। ଆଗ ଇଏ କରିସାରିଲି, ତାପରେ ସ୍ତ୍ରୀକି ଏଠି ଭିଡ଼ିଓ କଲ୍ରେ ଟିକେ ସ୍ତ୍ରୀ ସାଙ୍ଗେ କଥା ହେବି। କଥା ନହେଲେ ହେବ? ସିଏ ଏଇଠି ରୁଟି ବେଲୁଛି, ଏ ସରି, ପୁରୀ ବେଲୁଛି, କିନ୍ତୁ ମୋ ସାଙ୍ଗେ କଥା ହେବ। ଆଉ କଲ୍ ନ କଲେ ଖାଇବାକୁ ମିଳିବନି, ତାପରେ ସେଇଠୁ ଖାଇବାକୁ ଦେବେନି, ସେଇଠୁ ଅସୁବିଧା କଥା। ତ ଗାଇଜ୍, ଗାଧୁଆ ପାଧୁଆ ସରିଲା ପରେ ଏବେ ଆମର ଓଡ଼ିଆ ଘରେ ଯେହେତୁ ବ୍ରାହ୍ମଣ ପିଲା, ତ ଠାକୁର ପୂଜା କରିବା ତ ନିହାତି ଜରୁରୀ। ତ ଏବେ ଠାକୁର ପୂଜା ଟିକେ କରିବା, ତାପରେ ଦେଖା ହେବା। ସାୟଦ ଭାଇଙ୍କ ଘରେ ହିଁ ଏବେ ଭିଡ଼ିଓ କରିବି ୟା ଗଲାବେଳକୁ ବାଟରେ ଭିଡ଼ିଓ କରିବି। ଠାକୁର ପୂଜା ତ କରିଦେଲି। ଇଏ ହେଲେ ମୋ ଠାକୁର ଗଣେଶ ଭଗବାନ, ଲକ୍ଷ୍ମୀ ଠାକୁରାଣୀ ଏବଂ ସେପଟେ ବିଷ୍ଣୁ ଓ ଲକ୍ଷ୍ମୀ। ଆଉ ଏଇଟା ହେଲା ମା କାମାକ୍ଷା ଦେବୀଙ୍କର ଗୋଟେ ଛୋଟ ଲକେଟ୍। ତ ଏଇଟା ଆମ ରୁମ୍ର ଛାତ ଉପର। ଆଉ ଏଇଠି ପ୍ୟାଣ୍ଟ ସାର୍ଟ ଆଉ ଗାମୁଛା ଶୁଖେଇଥିଲି, ମାନେ ପ୍ୟାଣ୍ଟ ଗଞ୍ଜି ଆଉ ଗାମୁଛା ଶୁଖେଇଥିଲି। ବଟ୍ ବର୍ଷା ପୁଣି ଆସିଲାଣି, ତ ଲାଗୁଛି ଏବେ ପ୍ୟାଣ୍ଟ ସାର୍ଟ ନେବାକୁ ପଡ଼ିବ। ଆଉ ଛାତ ଉପରେ ଦେଖିବାକୁ ଗଲେ ଏଇଟା ମାନେ ସେଇଟା ହିଁ ଯେଉଁଟା ଆପଣ ଯେଉଁ ଟାୱାର ଦେଖାଯାଉଛି ଆଉ ଯେଉଁ ଭିତର ଗଛ ହେରିକା ଦେଖାଯାଉଛି, ସେଇଟା ହିଁ ଆମର NIT। ଆଉ ଏଇଟା ପୁରା ମାର୍କେଟ। ତ ଏବେ ତଳକୁ ଗଲେ ଆପଣଙ୍କୁ ପୁରା ମାର୍କେଟ ଦେଖେଇବି। ଭାଇଙ୍କ ଫୋନ୍ ଆସିଯାଇଛି, ତ ଯିବା ଏବେ ତଳକୁ। ଏଇଟା ଆମ ଷ୍ଟେୟାରକେସ୍ ଆଉ ଏଇଠି ଗାଡ଼ି ହେରିକା ସବୁ ଆମର ବି ରହୁଛି। ତ ଏଇଟା ଗୋଟେ କାହାର ସ୍କୁଟି। ଆରେ, ଆଜି ଗାଡ଼ି କଢ଼ା ବି ହେଇନି। ଏଇଠି ମୋ ବାଇକ୍ ଥୁଆ ହେଇଛି, କାହିଁକିନା ବର୍ଷା ହେଉଛି, ତେଣୁ ଆଜି ଗାଡ଼ି ବି କାଢ଼ି ନାହାନ୍ତି। ଗାଡ଼ିରେ ତ ଫାଷ୍ଟ କି, ତାପରେ ଯିବା ବାହାରକୁ, କହିବା ଭାଇଙ୍କି ଗାଡ଼ି କାଢ଼ିବାକୁ। ଭାଇ, ଏବେ ବି ବର୍ଷା ହିଁ ଚାଲିଛି। ଆମ ରୁମ୍ରୁ ବାହାରୁ ବାହାରୁ ଏଇଟା ହେଲା ମାର୍କେଟ, ମାନେ ମେନ୍ ମାର୍କେଟ କ'ଣ, ଏଇଟା ମେନ୍ ରୋଡ଼, ଷ୍ଟେଟ୍ ହାଇୱେ ତାଙ୍କର, ମାନେ ଆସାମର ଷ୍ଟେଟ୍ ହାଇୱେ ଏଇଟା। ତ ବାହାରୁ ବାହାରୁ ହିଁ ମେନ୍ ମାର୍କେଟ। ଭାଇଙ୍କ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ଏଇଠି ଗାଡ଼ି ପାର୍କ। ଆଉ ଏବେ ଯିବା ଭାଇଙ୍କ ଘରକୁ। ଭାଇ ଏଇଠି ଭଡ଼ା ରହୁଛନ୍ତି ଜଣଙ୍କ ଘରେ, ମାନେ ଇଏ ବି ହିନ୍ଦୁ ଲୋକ ହିଁ। ତ ଭାଇ ସେ ସେକେଣ୍ଡ ଫ୍ଲୋର୍ ମାନେ ସେକେଣ୍ଡ ଫ୍ଲୋରରେ ଭଡ଼ା ରହୁଛନ୍ତି ଉପରେ। ଭାଇ ଯେଉଁଠି ଭଡ଼ା ରହୁଛନ୍ତି, ତାଙ୍କର ଏଇଟା ପୁରା ବାଡ଼ି ପଟ। ତ ଏଠି ଗୋଟେ ବତକ ଦେଖିବାକୁ ମିଳିଲା, ଏ ବୁଲୁଛି ଏଇଠି। ଆରେ, ଆଉ ଗୋଟେ ବି ଅଛି ଏଇଠି। ଆଉ ଏଇଟା ହେଲା ଭାଇଙ୍କ ରୁମ୍କୁ ଯିବାକୁ ସିଡ଼ି, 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 ସିଡ଼ି। ଏଠି ପ୍ରାୟ ସବୁ ରୁମ୍ ଯେଉଁମାନେ ଭଡ଼ା ଦେଉଛନ୍ତି, ସମସ୍ତେ ସିଙ୍ଗଲ ରୁମ୍ ହିଁ ଦେଉଛନ୍ତି। ଏଇଟା ହେଲା ମାନେ ହିନ୍ଦୁ ଘରର ଘରକୁ ଏଣ୍ଟ୍ରି କରୁ କରୁ ଥୁଆ ହେଇଛି। ଆଉ ଏଇଟା ହେଲା ଭାଇଙ୍କ ଘର ଏଣ୍ଟ୍ରି। ମୋତେ ସବୁଠୁ ମସ୍ତ ଜିନିଷ ଲାଗେ ଏଇଟା। ଭାଇ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ରଖିକି ପୁରା। ଆଜିର ଭୋଜି ଭାତ, ଚିକେନ୍, ପାମ୍ପଡ଼ ଭାଇଙ୍କ ତରଫରୁ। ମସ୍ତ। ଭାଇଙ୍କର ବି ବଢ଼ାଇ ଦେଇଛି। ଆଜିର ଫିଷ୍ଟର ଆଇଟମ୍ ଭାତ, ଡାଲି, ଚିକେନ୍ ଆଉ ପାମ୍ପଡ଼। ଭାଇ ବି ମୋ ପାଖରେ ବସିଛନ୍ତି ଆଉ ଏଠି ଆଉ ଦୁଇଟା ଭାଇ ବସିକି ଖାଉଛନ୍ତି। ଭାଇ ତାଙ୍କ ପାଇଁ, ନିଜ ପାଇଁ ବାଢ଼ୁନାହାନ୍ତି, ଆଡ଼େ ମୁଁ କହୁଛନ୍ତି ତମେ ଖା। ହଁ, ଛାଡ଼ିବି ତ।
ବ୍ଲଗ କର ତମେ।
ଭାଇଙ୍କ ବଗିଚା ବି ଦେଖ, ପୁରା ମସ୍ତ ବଗିଚା କରିକି ରଖିଛନ୍ତି ଭାଇ। ଆଉ ଏଇଠି ଗଛରେ ମସ୍ତ ପଣସ ହେଇଛି। ତ ଭାଇ, ଯେହେତୁ ବାହାରେ ବହୁତ ଜୋରେ ବର୍ଷା, ତ ଗାଡ଼ି ଭିତରକୁ ଆଣିଲି ହେରି। ଆଉ ଆଜିର ଖାଇବା ସରିଲା, ଭୋଜନ ସରିଲା, ସବୁ ସରିଲା। ବର୍ତ୍ତମାନ ଗୋଟେ ମସ୍ତ ନିଦଟେ ହେବ। ଆଉ ଆଜିର ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ତ ସିଓର କରିବ ଆଉ ସବସ୍କ୍ରାଇବ୍ କର ୟାର। କ'ଣ ଏତେ ଧୀରେ ଧୀରେ ସବସ୍କ୍ରାଇବର୍ ବଢ଼ୁଛି? ଏବେ ଯାଏ 100 ହେଇନି, ଏତେ ଦିନ ହେଲାଣି। ତ ବାସ୍, ଜଲ୍ଦି 100 କରିଦିଅ, ତାପରେ ଗୋଟେ ଏନ୍ଜୟ ହେବ।
It's gonna be biting.